ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ଅଧ୍ୟାୟ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିନ୍ନ ସ ବଧ୍ୟତେ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱଂ ପୂର୍ବୈ ପୂର୍ବତରଂ କୃତଂ। ମୁଁ କର୍ମରେ ଆବଦ୍ଧ ନୁହେଁ, ମୋର କର୍ମ ଫଳରେ ଶ୍ରଦ୍ଧା ନାହିଁ। ମୋତେ ଏପରି ଭାବେ ଯେଉଁମାନେ ଜାଣନ୍ତି, ସେମାନେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ଏହି କଥା ଜାଣି ପ୍ରାଚୀନ ମୋକ୍ଷ ପ୍ରାପ୍ତିମାନେ କର୍ମ କରି ଯାଇଛନ୍ତି। ତୁମେ ସେହି କର୍ମ କର। ଛୁଇଁ ନ ପାରେ ମୋତେ କର୍ମ, ତା ଫଳେ ଯେଣୁ ମୁଁ ନିର୍ମମ। ଷୋଡ଼ଶ ଐଶ୍ୱର୍ଯ୍ୟ ନିକଟେ କର୍ମର ଫଳ ତୁଚ୍ଛ ଅଟେ। ଯେ ଏହା ଜାଣେ ଭବବନ୍ଧେ ନ ପଡ଼େ ମୋହ ତ୍ରୁଟି ହୃଦେ। ଏ ଜ୍ଞାନ କଲେ କର୍ମମାନ ପୂର୍ବପୁରୁଷ ବ୍ୟକ୍ତିଗଣ। ତୁ ସେହିପରି କର୍ମ କର, ସେହି ଜ୍ଞାନକୁ ହୃଦେ ଧର। ଆତ୍ମାର କର୍ମ ଭୋଗ ନାହିଁ, ଅଭୋକ୍ତା ଅର୍କତାଟି ସେହି। ଜ୍ଞାନରୁ ଦିବ୍ୟ ବୁଦ୍ଧିଜାତ, ଅନ୍ତର ଦୁଇ ପବିତ୍ର। କିଂ କର୍ମ କିମକର୍ମେତି କବୟୋ ପ୍ୟତ୍ର ମୋହିତା ଉତେ କର୍ମ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମ କିଏ, ଅକର୍ମ କିଏ, ଏହି କଥା ବିଚାର କଲେ ବିବେକୀମାନେ ମଧ୍ୟ ମୋହିତ ହୁଅନ୍ତି। ତେଣୁ ମୁଁ ତାହା ତୁମ୍ଭକୁ ବୁଝାଇ ଦେଉଛି, ଯାହାଦ୍ୱାରା ତୁମେ ସଂସାରରୁ ମୁକ୍ତି ହେବ। କର୍ମ ଯେ କାହାକୁ କହନ୍ତି, ଅକର୍ମ କାହାକୁ ବୋଲନ୍ତି। କର୍ମ ଅକର୍ମ ଭାବି ଚିନ୍ତି ଜ୍ଞାନୀଏ ମୋହର ପଡ଼ନ୍ତି। ତେଣୁ ଏ କର୍ମ କହେ ତୋତେ, ଜାଣିଲେ ତରିବୁ ନିଶ୍ଚିନ୍ତେ। କର୍ମ ଅକର୍ମ ବିକର୍ମର ସେହି ବିଷୟ ବୁଝିବାର। କର୍ମ ଯଥାର୍ଥ ତତ୍ତ୍ୱଜ୍ଞାନ ବୁଝିବା ଜଟିଳ ଅର୍ଜୁନ। ବେଦ ସଂହିତା ବୋଲେ ଯାହା, ବିହିତ କର୍ମ ଅଟେ ତାହା। ତା ମର୍ମ ଜାଣିବା ଉଚିତ, ନିବୃତ୍ତ ହେବା ପାଇଁ ଚିତ୍ତ। କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତି। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ, ଶାସ୍ତ୍ର ସିଦ୍ଧ କର୍ମ, ଶାସ୍ତ୍ର ନିଷିଦ୍ଧ କର୍ମ ଓ କର୍ମ ତ୍ୟାଗ କରିବା, ଏ ହେଉଛି ଅତ୍ୟନ୍ତ ଗୂଢ଼ତତ୍ତ୍ୱ। ଶାସ୍ତ୍ର ସିଦ୍ଧ ଯେ କର୍ମମାନ, ଶାସ୍ତ୍ର ନିଷିଦ୍ଧ କର୍ମଗୁଣ, କର୍ମତ୍ୟାଗ ବିକର୍ମ ଭେଦ ବୁଝିବା ଅଟଇ ଦୁର୍ଭେଦ୍ୟ। ସମସ୍ତ କର୍ମ ତ୍ୟାଗ କରେ, ଅକର୍ମ ବୋଲନ୍ତି ସକଳେ। ତା କର୍ମ ଜାଣିବା ଉଚିତ, ନୋହିଲେ ଲକ୍ଷ୍ୟ ଭ୍ରଷ୍ଟ ଚିତ୍ତ। ତେଣୁ ଦୁର୍ଜ୍ଞେୟ ସେ ବୋଲାଇ, ସହଜେ ବୁଝା ହୁଏ ନାହିଁ। କର୍ମଣ୍ୟ କର୍ମ ଯଃ ପଶ୍ୟେଦକର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସଂଯୁକ୍ତ କୃଷ୍ଣ କର୍ମକୃତ। ଯେଉଁମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖନ୍ତି, ସେ ଯୋଗୀ। ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମଚାରୀ। କର୍ମେ ଅକର୍ମ ଯେ ଦେଖଇ, ଅକର୍ମ କର୍ମ ଦେଖୁଥାଇ, ସେ ବୁଦ୍ଧିମନ୍ତ ଯୋଗଯୁକ୍ତ କର୍ମୀ କର୍ମ ବନ୍ଧନୁ ମୁକ୍ତ। ଯେପରି ଶୀଘ୍ରଗାମୀ ଯାନେ ବସିଲେ ଲୋକ ଅନୁମାନେ, ଯାବତ ଅଟଇ ଅଚଳ ପାର୍ଶ୍ୱସ୍ଥ ସମସ୍ତ ସଚଳ। ତଥା ଇନ୍ଦ୍ରିୟ କଥାମାନ ମୁଁ କହେ ବୋଲି ହୁଏ ଭ୍ରମ। କର୍ମ ଇନ୍ଦ୍ରିୟକୁ ନିଷ୍କ୍ରିୟ, ଏ ମିଥ୍ୟାରୋପ ଆତ୍ମାଚୟ। ଯେ ବୁଦ୍ଧିମନ୍ତ ଜାଣେ ମର୍ମ, ଦେଖଇ କର୍ମର ଅକର୍ମ। ଚୈତନ୍ୟ ରୂପୀ ଆତ୍ମା ସେହି, ଅକର୍ମ ନାମ ଧରେ ସେହି।
କର୍ମ ଅକର୍ମ ଏହି ମତ, ଯେ ଜାଣେ ସେହି ବୁଦ୍ଧିମନ୍ତ। ଯସ୍ୟ ସର୍ବେ ସମାରମ୍ଭା କାମସଙ୍କଳ୍ପବର୍ଜିତା ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ତ୍ୟକ୍ତ୍ୱା କର୍ମଫଳାସଙ୍ଗଂ ନିତ୍ୟତୃପ୍ତ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଯାହାଙ୍କର କର୍ମ ସମୂହ ଫଳକାମନା ଶୂନ୍ୟ ଏବଂ ଜ୍ଞାନ ରୂପୀ ଅଗ୍ନିରେ ଦଗ୍ଧ, ସେହିମାନେ ମହାପୁରୁଷ ଓ ପଣ୍ଡିତ। ମୁଁ କରୁଛି ଏହି ଅହଂଭାବ ଛାଡ଼ି କର୍ମ ଫଳରେ ଆଶା ନ ରଖି ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ। ଆଳସ୍ୟ କର୍ମ ଯେ ନ କରେ, ସେ ଭୋଗୀ ନୁହଇ ମୁକ୍ତିରେ। ସର୍ବକର୍ମ ଯେ ଆରମ୍ଭଇ, ଫଳ କାମନା ନ ରଖଇ, କାଳ ଅଗ୍ନିରେ ଦେହ କର୍ମ, ପଣ୍ଡିତ ବୋଲି ତାକୁ ଜାଣ। ଯେ କର୍ମ ଫଳ ଯୋଗ କରେ, ଅହଂ କରତା ବୋଲି ଧରେ, ନିରାବଲମ୍ବ ଅଟେ ସେହି, ଯଦିବା ସେ କର୍ମ କରଇ। ତହିଁରେ ଲିପ୍ତ ସେ ନ ହୋଇ, ଭବବନ୍ଧନେ କର୍ମ ସେହି। ନିରାଶୀର୍ଯତ ଚିତ୍ତାତ୍ମା ତ୍ୟକ୍ତ ସର୍ବପରିଗ୍ରହ ଶରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଳବିଷମ୍। ଯଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଇନ୍ଦ୍ରିୟଜୟୀ ସାଧୁ କାମନା ଛାଡ଼ି ଶରୀର ରକ୍ଷା ପାଇଁ କର୍ମ କଲେ ବନ୍ଧନରେ ପଡ଼ନ୍ତି ନାହିଁ। ଯେଉଁ ଲୋକ ମିଳିବା ଦ୍ରବ୍ୟରେ ଅଯତ୍ନ, ସୁଖ ଦୁଃଖକୁ ସମ୍ମାନ, ନିସ୍ୱାର୍ଥୀ ଓ ପରଶ୍ରୀକାତରହୀନ, ସେ କର୍ମ କଲେ ସେଥିରେ ଆବଦ୍ଧ ହୁଏ ନାହିଁ। ଇନ୍ଦ୍ରିୟଜୟୀ ସାଧୁ ଚେତ କାମ କରି ବିବର୍ଜିତ, ଶରୀର ରକ୍ଷା ପାଇଁ କର୍ମ କରି ଯେ କାମ ଶକ୍ତିହୀନ, ଫଳେ ବିରାଗ ତାର ହୋଇ, ଏଣୁ ବନ୍ଧନେ ନ ପଡ଼ଇ। ମିଳିବା ଦ୍ରବ୍ୟରେ ଅଯତ୍ନ କରି ସନ୍ତୋଷ ଯେଉଁ ଜନ, ସୁଖ ଦୁଃଖାଦି ହାନି ଲାଭ ଏଥିରେ ଯାହାର ସମଭାବ। ନୁହେଁ ପରଶ୍ରୀ କାତରତା ସ୍ୱାର୍ଥବିହୀନ ପରହିତା, ଯେ କର୍ମ କରୁଥିଲେ ମଧ୍ୟ ତହିଁରେ ନୁହଇ ଆବଦ୍ଧ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବ୍ରହ୍ମାର୍ପଣଂ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରି ବିଷ୍ଣୁ ଆରାଧନା କରେ, ସେ କର୍ମ ବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ କର୍ତ୍ତାଦି ଏସବୁ ବ୍ରହ୍ମମୟ। ଯେ ଏହା ଭାବି କର୍ମ କରେ, ସେ ସାଯୁଜ୍ୟ ମୁକ୍ତି ପାଏ। ନିଷ୍କାମ ଭାବେ କର୍ମ କର, କ୍ରୋଧ ଦ୍ୱେଷାଦି ପରିହର। କାଳେ ଦୃଢ଼ରେ ମନ ଦେଇ ବିଷ୍ଣୁ ଆରାଧନା କରଇ। ସେ କର୍ମ କଲେ ଭବେ ଥାଇ କର୍ମବନ୍ଧନେ ନ ପଡ଼ଇ। ଫଳ ସହିତ କର୍ମ ତାର ଗୋବିନ୍ଦ ମିଳଇ ସତ୍ୱର। ସ୍ରୁବ ହିଁ ବ୍ରହ୍ମ, ଘୃତ ବ୍ରହ୍ମ, ତିଳ ଯବାଦି ଦ୍ରବ୍ୟ ବ୍ରହ୍ମ, ଅଗ୍ନି ସମିଧ ଚରୁ ବ୍ରହ୍ମ, ଯେ ହୋମ କରେ ସେଇ ବ୍ରହ୍ମ। ଏସନ ବୁଦ୍ଧି ଦୃଢ଼ ଯାର, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ତାର। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯ୍ୟୁପାସତେ। ବ୍ରହ୍ମାଗ୍ନାବପରେ ଯଜ୍ଞଂ ଯଜ୍ଞେନୈବୋପଜୁହୋତି। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି। କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ ବ୍ରହ୍ମଧ୍ୟାନରେ ଯଜ୍ଞାଦି କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଅନ୍ତି। କେତେକ ଯଜ୍ଞ ଯେ କରନ୍ତି, ଯଜ୍ଞରେ ଦେବତା ପୂଜନ୍ତି। ତାହାକୁ ଦୈବ ଯଜ୍ଞ କହି ବେଦୋକ୍ତ କର୍ମକାଣ୍ଡ ଏଇ। ଦେବତା ବ୍ରହ୍ମରୁ ପୃଥକ ମଣନ୍ତି ଦେବ ଉପାସକ। ଦେବତା ବ୍ରହ୍ମରୁ ପୃଥକ ମଣନ୍ତି ଦେବ ଉପାସକ। ଯେ ଯୋଗୀ ଯଜ୍ଞ କୌଶଳରେ ବ୍ରହ୍ମସ୍ୱରୂପ ଅନଳରେ। ତତ୍ପଦ ବ୍ରହ୍ମ ବୈଶ୍ୱାନର ତ୍ୱଂପଦ ଶବ୍ଦ ଆତ୍ମା ତର। ବ୍ରହ୍ମ ଆତ୍ମାର ଏକମତ ଯଜ୍ଞେ ଆହୁତି କରଦତ। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟେ ସଂଯମାଗ୍ନିଷୁ ଜୁହୋତି। ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହୋତି। କେହି କେହି ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସ୍ୱବଶରେ ରଖି କୌତୂହଳ ଭାବରେ ଧର୍ମକର୍ମରେ ସ୍ନେହ ରଖି ଯଜ୍ଞ କରନ୍ତି। ଏହି ପ୍ରକାର ବିଷୟ ଯଜ୍ଞ ହୋମକୁ ଗୃହୀ ଭୋଗ କରେ। କେ ସଂଯମ ସ୍ୱରୂପ ଅଗ୍ନିରେ କର୍ଣ୍ଣାଦି ଇନ୍ଦ୍ରିୟ ଅନଳେ, କେ ଇନ୍ଦ୍ରିୟ ରୂପୀ ଅନଳେ ଶବଦ ରସାଦି ସକଳେ ଆହୁତି ପ୍ରଦାନ କରନ୍ତି, ଇନ୍ଦ୍ରିୟ ସ୍ୱବଶେ ରଖନ୍ତି ଧ୍ୟାନ ଧାରଣା ସମାଧିରେ କର୍ଣ୍ଣାଦି ଇନ୍ଦ୍ରିୟ ସକଳେ। ନୈଷ୍ଠିକ ବ୍ରହ୍ମଚାରୀଗଣ ନିଯୁକ୍ତ କରନ୍ତି କାର୍ଯ୍ୟେଣ ଧର୍ମକର୍ମରେ ରଖି ସ୍ନେହ ଶବ୍ଦାଦି ବିଷୟ ସମୂହ ଗୃହାନିଃସ୍ପୃହେ ତା ଭୁଞ୍ଜଇ ନିଶ୍ଚୟ ହୋମ ଅଟେ ସେହି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।